କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ନ୍ୟାସନାଲ ଲିଡର, ଇଣ୍ଟରନ୍ୟାସନାଲ ଲିଡର, ବୁଝିଲେ? ସିଏ ଆମର ଗର୍ବ ଗୌରବ। ସିଏ ତାକୁ ମାନେ ଗୋଟେ ଦଳର ଉର୍ଦ୍ଧ୍ୱରେ, ସିଏ ଦଳର ଉର୍ଦ୍ଧ୍ୱରେ। ସେଇଠି ସେମାନେ ଷ୍ଟେ କରିଦେଲେ ହଠାତ୍। ସେ ଷ୍ଟେ ସରିଗଲାଣି। ତାକୁ ଇମିଡ଼ିଏଟଲି ଦିନେ 2-4 ଦିନ ଭିତରେ ଭାଙ୍ଗିକି ସେ ତାକୁ ସୁନ୍ଦର କରି କର।
ନାଇଁ, କଥା ଏଠିକା ରହିଛି। ନାଇଁ, ମୁଁ ଗୋଟେ ମାନେ ଭାଇସ୍ ଚେୟାରମ୍ୟାନ୍ କାଉନସିଲର ହିସାବରେ ବି କହୁଛି ଆଜ୍ଞା, ସେଇଟାକୁ ଆମେ ପ୍ଲେସ୍ ଚେଞ୍ଜ କଲା ପରେ ଆପଣ ନିଜେ କହିଲେ I love Jaypur ଯୋଉଠି ଅଛି ସେଠି କରିଦେବା।
ହଁ, ମୁଁ ତ କହୁଛି ଏବେ।
ସେଇଟା ଏବେ ମାନେ ଏତିକି ଦିନ ହେଇଗଲା ସେ ସେତୁଟା ପଡ଼ିଛି। ଇଓ ସାର୍ କଣ ପାଇଁ ନାଇଁ, ଇଓ ସାର୍ ନାଇଁ, ଇଓକୁ ମୁଁ ତାପରେ ସରିଲା ପରେ ବି ଇଓକୁ ଯାଇକି ପର୍ସନାଲ ଭେଟିକି ଆମେ ଲେଟର ଦେଇଦେବା। ପର୍ସନାଲ ଭେଟିକି ଇଓ ସାର୍ ଲେଟର
କିଛି ନାହିଁ, ଖାଲି ସବୁ ମିଡ଼ିଆ କଥାବାର୍ତ୍ତା ଏକା। କିଛି ନାହିଁ, କିଛି ନାହିଁ। ଖାଲି ଆପଣ 5 5 ଷ୍ଟାଚୁ ମାନେ ବସେଇ ଦେବେ, ଆଉ କିଛି ବସେଇ ଦେବେ କିଛି ଦରକାର ନାହିଁ।
ସବୁ ଷ୍ଟାଚୁ ଲାଗୁଛି।
ଖାଲି ଆଜ୍ଞା ବିଜୁ ବାବୁ, ବିଜୁ ବାବୁ ବୋଲି କହିବେ, ବିଜୁ ବାବୁ କାଇଁ? ବିଜୁ ବାବୁ ଅଛନ୍ତି ସେଠି ଏକା। ଷ୍ଟାଚୁ ଆଜ୍ଞା କେତେ ବର୍ଷ ହେଲା ଷ୍ଟାଚୁ ଆଣିକିନା।
ଗଲା ଆଉ ଗୋଟେ ଷ୍ଟାଚୁ।
ସେଦିନ ଷ୍ଟାଚୁ କାମ ଆରମ୍ଭ କରିବେ, ସେଦିନ ମିଟିଂ ଡାକନ୍ତୁ। ଷ୍ଟାଚୁ କାମ ଆରମ୍ଭ
ଶୁଣ, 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 ଆଜି ଆମେ ବସିବା, ବସିକରି କଥାବାର୍ତ୍ତା ହେବା। ଷ୍ଟାଚୁ ବନେଇବାଟା ଯୋଉ ଜାଗାରେ କହିଛୁ ସେଇ ଜାଗାରେ ହିଁ ବନେଇବା।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ଧନ୍ୟବାଦ ଦେବି ସମସ୍ତ କାଉନସିଲରମାନଙ୍କୁ। ମୁଁ ଯେଉଁ ପ୍ରସଙ୍ଗ ଉଠେଇଲି ଯେ ବିଜୁ ବାବୁଙ୍କ ମୂର୍ତ୍ତି ସ୍ଥାପିତ ହୋଇପାରୁନି, ପ୍ରତିମୂର୍ତ୍ତି ସ୍ଥାପିତ ହୋଇପାରୁନି, ସେ ଇସ୍ୟୁକୁ ସମର୍ଥନ ଦେଇ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ଭଉଣୀମାନେ, ଭାଇମାନେ କକ୍ଷ ତ୍ୟାଗ କଲେ। ସବ୍ କଲେକ୍ଟରଙ୍କୁ ଆମେ ଅନୁରୋଧ କଲୁ, ସବ୍ କଲେକ୍ଟର ଆସିଲେ, ଆଲୋଚନା କଲେ, ତା'ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଠୁ ବର୍ତ୍ତମାନ କଥା ସମ୍ପୂର୍ଣ୍ଣ ବଦଳିଛି। ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏ ପରିପ୍ରେକ୍ଷୀରେ ବିଜୁବାବୁଙ୍କ ସ୍ଥାପନ ଯେଉଁ ଟ୍ରାଫିକ୍ ଛକ ରହିଛି, ଆମର ସବ୍ କଲେକ୍ଟର ମହୋଦୟ ତା ଦାୟିତ୍ୱ ନେଇଛନ୍ତି। କାହିଁକି ବିଜୁବାବୁ କୌଣସି ଦଳର ନୁହନ୍ତି, ବିଜୁବାବୁ ହେଉଛନ୍ତି ସର୍ବସାଧାରଣଙ୍କର, is a international national leader. ତାଙ୍କର ପ୍ରତିମୂର୍ତ୍ତି ରଖିବା ପାଇଁ ଆମେ ସମସ୍ତଙ୍କର ମନରେ ଆକୃଷ୍ଟ ରହିଛି, ଉତ୍ସାହ ଉଦ୍ଦୀପନା ରହିଛି। ସେଥିପାଇଁ ସମସ୍ତେ ଇଚ୍ଛା କରିଛନ୍ତି ସେ ଜାଗାରେ ହେବା ପାଇଁ, ମାନେ ଟ୍ରାଫିକ୍ ଛକ ପାଖରେ ସ୍ଥାପନ ହେବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।